Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଷ୍ଟୁଡେଣ୍ଟ, ବୋର୍ଡ଼ ପରୀକ୍ଷା ଆପଣମାନଙ୍କର କ୍ୟାନସେଲ୍ ହୋଇସାରିଥିଲା। କିଛି ଫେକ୍ ନ୍ୟୁଜ୍ ବି ବ୍ୟାପିବାରେ ଲାଗିଥିଲା। ସେସବୁ ଉପରେ ଆମେ ଭିଡ଼ିଓ ଅପଲୋଡ଼ କରିସାରିଛେ ଆଣ୍ଡ ଏବେ ମାର୍କ କେମିତି ମିଳିବ ସେ ଉପରେ ମଧ୍ୟ ଇନଫର୍ମେସନ୍ ଆସିସାରିଛି। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ। ଓକେ, ଏହା ସହିତ ଆଉ ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି ଷ୍ଟୁଡେଣ୍ଟ, ଆମର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଉପଲବ୍ଧ ଅଛି ଏବେ ୟୁଟ୍ୟୁବରେ, ଯାହାର ନାମ ହେଉଛି ସାଇ ଗୁରୁକୁଳ। ତ ଆପଣମାନେ ସେ ଚ୍ୟାନେଲକୁ କେମିତି ପାଇପାରିବେ? ଆମ ଚ୍ୟାନେଲର ହୋମ୍ ପେଜ୍କୁ ଯାଆନ୍ତୁ, ମାନେ ଏଇଠି ହୋମ୍ ପେଜ୍ ଦେଖନ୍ତୁ। ହୋମ୍ ପେଜ୍ ପରେ ଗୋଟେ ପରେ ଗୋଟେ ଏମିତି ସ୍କ୍ରୋଲ୍ କଲା ପରେ ଆପଣଙ୍କୁ କେଉଁ ପେଜ୍ଟି ଆସିବ ନା ଗୋଟେ ଚ୍ୟାନେଲ୍ ଆସିବ। ଏମିତି ପ୍ଲେଲିଷ୍ଟ, ତାପରେ କମ୍ୟୁନିଟି ଟ୍ୟାବ୍ ଥିବ, ତାପରେ ଚ୍ୟାନେଲ୍ ଥିବ। ସେ ଚ୍ୟାନେଲ୍ରେ ଆପଣଙ୍କୁ ଶୋ କରିଦେବ ଆମର ସାଇ ଗୁରୁକୁଳ ଚ୍ୟାନେଲ୍। କ'ଣ କହିଲି? ସାଇ ଗୁରୁକୁଳ ଚ୍ୟାନେଲ୍, ଯେଉଁଥିରେ କି 32 ସବସ୍କ୍ରାଇବର ଏବେ କାଉଣ୍ଟ ହେଉଛନ୍ତି, ମାନେ କାଲି ହିଁ ଚ୍ୟାନେଲ୍ କ୍ରିଏଟ୍ ହେଇଛି। ସେ ଚ୍ୟାନେଲ୍ରେ କ'ଣ ପଢ଼ା ହେବ ଷ୍ଟୁଡେଣ୍ଟ? ଯେହେତୁ ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଜଏନ୍ କରୁଛନ୍ତି ଭାରତୀ କ୍ଲାସେସ୍ରେ ଆଣ୍ଡ ପିଲା କିଛି ଡିମାଣ୍ଡ କଲେ କି ଆମର ଚ୍ୟାନେଲ୍କୁ ଡିଭାଇଡ଼ କରିଦିଅନ୍ତୁ, ଯାହାଫଳରେ ଆମେ ହାଇସ୍କୁଲ ଷ୍ଟୁଡେଣ୍ଟ ଗୋଟେ ଚ୍ୟାନେଲରେ ପଢ଼ିବୁ ଆଣ୍ଡ ପ୍ରାଇମେରୀ ସ୍କୁଲ ଷ୍ଟୁଡେଣ୍ଟ ମାନେ ଗୋଟେ ଚ୍ୟାନେଲରେ ପଢ଼ିବେ। ତ ଆମ ଭାରତୀ କ୍ଲାସେସ୍ ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ ପଢ଼ିବେ। ତା ସହିତ ସାଇ ଗୁରୁକୁଳରେ ଆମର କେଉଁ କେଉଁମାନେ ପଢ଼ିବେ? ଷଷ୍ଠ, ସପ୍ତମ ଆଉ ଅଷ୍ଟମ। ସମସ୍ତଙ୍କର ଡାଉଟ୍ ହେଉଥିବ, ସାର୍ ଅଷ୍ଟମ ଏଠି ମଧ୍ୟ, ଅଷ୍ଟମ ଏଠି ମଧ୍ୟ କାହିଁକି? କିଛି ଷ୍ଟୁଡେଣ୍ଟରେ ହାଇସ୍କୁଲ, କିଛି ସ୍କୁଲରେ ହାଇସ୍କୁଲଟା ଆମର ଅଷ୍ଟମଠୁ ଦଶମ ପର୍ଯ୍ୟନ୍ତ ଯାଉଥିବା ବେଳେ କିଛି ସ୍କୁଲରେ କେବଳ ନବମ ଏବଂ ଦଶମ ଯାଉଛି। ତେଣୁକରି ଆମେ ଏଥିରେ ସାଇ ଗୁରୁକୁଳରେ ଅଷ୍ଟମ ମଧ୍ୟ ରଖିଛୁ ଏବଂ ଭାରତୀ କ୍ଲାସେସ୍ରେ ମଧ୍ୟ ଅଷ୍ଟମ ରଖିଛୁ। କିନ୍ତୁ ଆମର ଯେଉଁ AOMS exam ହେବ, ସେଇଟା ସାଇ ଗୁରୁକୁଳ ଚ୍ୟାନେଲରେ ହେବ। AOMS କ'ଣ student? All Odisha Mass Scholarship Test, ଯେଉଁଥିରେ ୱିନର୍ସମାନଙ୍କୁ note copy, award and certificate ପ୍ରଦାନ କରାଯାଉଛି। ଆଣ୍ଡ ୱିନର୍ସ କେତେ ଜଣ ରହୁଛନ୍ତି ନା 60 to 70 members. Okay, ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେଉଛନ୍ତି, ବଟ୍ 60 ଟୁ 70 ଷ୍ଟୁଡେଣ୍ଟକୁ ଆମେ ୱିନର୍ସ ଲିଷ୍ଟରେ ବାଛୁଛୁ ଏବଂ ଯେଉଁମାନେ ୱିନର୍ସ ରହୁଛନ୍ତି ସେମାନଙ୍କ ମଧ୍ୟରେ ଆମେ note copy, award and certificate ପ୍ରଦାନ କରୁଛୁ। ତ ଆପଣମାନେ ଯଦି ସାର୍ଟିଫିକେଟ୍ ଦେଖିବାକୁ ଚାହୁଁଛନ୍ତି, ତ ତା ଉପରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଆଗରୁ। ତ ଆମେ ଯିବା ଡାଇରେକ୍ଟଲି ଭିଡ଼ିଓକୁ। ଓକେ, ତ ଏବେ ପର୍ଯ୍ୟନ୍ତ ଯଦି ଆପଣ ମାନେ ଆମ ଚ୍ୟାନେଲକୁ, ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଷ୍ଟାର୍ଟ କରିବା, ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସବୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଅର୍ଥାତ୍ ଷ୍ଟୁଡେଣ୍ଟ କ'ଣ କହୁଛି, ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ। ଆପଣଙ୍କର ଏକ୍ଜାମ୍ ତ କ୍ୟାନସେଲ୍ ହୋଇସାରିଛି, ଏ ଉପରେ ଆପଣମାନଙ୍କ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଅଛି। ଏବେ ମାର୍କସିଟ୍ ମଧ୍ୟ ମିଳିବ, ସାର୍ଟିଫିକେଟ୍ ମଧ୍ୟ ମିଳିବ। ବହୁତ ବଢ଼ିଆ ଖବର ଷ୍ଟୁଡେଣ୍ଟ। କେମିତି ମିଳିବ ସେ ଉପରେ ଡିଟେଲ୍ସ ପଢ଼ିବା। ପରୀକ୍ଷା ବାତିଲ ହୋଇସାରିଛି, ବଟ୍ ଆପଣଙ୍କୁ ନମ୍ବର ଯେଉଁ ଦିଆଯିବ ସେଇଟା ଆପଣଙ୍କର ପାସ୍ କରାଯିବ, ତାହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା କିଛି ଗୋଟେ ବିଚାରାଧୀନ ହୋଇକି ରହିବ। ଓକେ, ସେଇମାନେ ହିଁ ଡିସାଇଡ଼୍ କରିବେ, ବଟ୍ ଆପଣଙ୍କୁ କେଉଁଭଳି ଭାବରେ ପରୀକ୍ଷା ମାର୍କସିଟ୍ ଦିଆଯିବ ନାହିଁ, ବୋର୍ଡ଼ର ସଭାପତି ରାମାଶିଷ ହାଜିର ଆଜି ଏଭଳି ଏକ ସୂଚନା ଦେଇଛନ୍ତି। କହିଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ଘୋଷଣା ପରେ, କ'ଣ କହିଛନ୍ତି? ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ ରହିଛି। ଏହାକୁ ନେଇ ଆଲୋଚନା ଚାଲିଛି। ଏଥିରେ ମଧ୍ୟ ଆହୁରି ମଧ୍ୟ କିଛି କଥା କହିଛନ୍ତି କି ଯଦି ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷା ଆଧାରରେ ନମ୍ବର ଦିଆଯାଏ, ତେବେ ଏକ୍ସ ରେଗୁଲାର ଏବଂ ମଧ୍ୟମା ଷ୍ଟୁଡେଣ୍ଟମାନେ, ଅର୍ଥାତ୍ ଏକ୍ସ ରେଗୁଲାର ଯେଉଁମାନେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ କିମ୍ବା ଚାରିଟା ଯାକ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ ଦେଇନାହାନ୍ତି ଏବଂ ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀ ଏଥିରୁ ବାଦ ପଡ଼ିଯିବେ। ମାନେ ସେମାନଙ୍କୁ ଆଉ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବାରେ ଡିଫିକଲ୍ଟିଜ୍ ଆସିଯିବ, ସେମାନଙ୍କୁ ଦେଇ ହେବ ନାହିଁ ଯଦି ଆପଣମାନେ ପ୍ରି ବୋର୍ଡ଼ ଏବଂ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ କହିବେ। ତେଣୁ ଏକ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯିବ, ଯେଉଁଟାକି ସ୍କୁଲ ଏବଂ ଆମର ବୋର୍ଡ଼ କର୍ତ୍ତୃପକ୍ଷ ଉଭୟ ମିଶିକି ଡିସାଇଡ଼୍ କରିବେ କି ଗୋଟେ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ କେମିତି ଦିଆଯିବ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ମଧ୍ୟ ହେବ। କ'ଣ କହିଲି? ସମସ୍ତଙ୍କ ପାଇଁ ସୁବିଧାଜନକ, ମାନେ ସମସ୍ତେ ସାଟିସ୍ଫାଏଡ଼୍ ହୋଇପାରିବେ ଯେଉଁ ଭଳି ଭାବରେ ମାର୍କ ମିଳିବ। ଓକେ, ଯେଉଁମାନେ ବୋର୍ଡ଼ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ପରୀକ୍ଷା କରାଯିବାର ଯୋଜନା ରହିଛି। ମାନେ ଆଉ ଥରେ ସେମାନଙ୍କ ପାଇଁ ଏକ୍ଜାମ୍ ମଧ୍ୟ କରାଯିବ, କିନ୍ତୁ ସମସ୍ତେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପାଇବେ ବୋଲି ବୋର୍ଡ଼ ସଭାପତି ସ୍ପଷ୍ଟ କରିଛନ୍ତି। ଏକଥା ଶୁଣିବା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି ଷ୍ଟୁଡେଣ୍ଟ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ଆପଣଙ୍କର ମାର୍କସିଟ୍ଟା ଏବଂ ସାର୍ଟିଫିକେଟ୍ଟା କେଉଁ ଆକାରରେ ମିଳିବା ଦରକାର? ଆପଣଙ୍କ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କ ମିଳିବା ଦରକାର ନା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଅନୁସାରେ ମିଳିବା ଦରକାର ନା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟା ଆପଣଙ୍କ ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ବୋଲି କୁହାଯାଉଛି, ସେ ଅନୁସାରେ ମାର୍କ ମିଳିବା ଦରକାର ନା ସବୁ ପ୍ରାକ୍ଟିସ୍ ଟେଷ୍ଟ ଏବଂ ପ୍ରି ବୋର୍ଡ଼ ଟେଷ୍ଟ ଏବଂ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟକୁ ମିଶେଇକି ଗୋଟେ ଆଭରେଜ୍ ମାର୍କ? ମାନେ ସପୋଜ୍ ଏଇଟାରେ ଆପଣ 80 ରଖିଛନ୍ତି, ଏଇଟାରେ 90 ରଖିଛନ୍ତି, ଏଇଟାରେ 95 ମାର୍କ ରଖିଛନ୍ତି, ଦେନ୍ ଆପଣଙ୍କର ଆଭରେଜ୍ ହେଇଯାଉଛି କେତେ?
87 to 88 percentage ଯାଉଛି, ଏଇଭଳି ଆକାରରେ ମାର୍କ ଦିଆଯିବା ଉଚିତ ନା ସିଙ୍ଗିଲ୍ ପ୍ରାକ୍ଟିସ୍ ଟେଷ୍ଟ ଯେଉଁଟା ଲାଷ୍ଟରେ ଦେଇଛନ୍ତି ସେଇଭଳି ଆକାରରେ ଦେବା ଦରକାର ନା ପ୍ରି ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କ ଦେବା ଦରକାର, ସେ ଉପରେ ଆପଣଙ୍କର ମତାମତ ନିହାତି ଭାବରେ ଦେବେ। Because ଷ୍ଟୁଡେଣ୍ଟମାନେ ଯାହା ଡିମାଣ୍ଡ ବର୍ତ୍ତମାନ କରୁଛନ୍ତି, ବୋର୍ଡ଼ କର୍ତ୍ତୃପକ୍ଷ ତାହା ହିଁ ରଖୁଛି। Because ଏବେ ସ୍ୱାସ୍ଥ୍ୟ ଏବଂ ଷ୍ଟୁଡେଣ୍ଟଙ୍କ ମତାମତକୁ ବହୁତ ଗୁରୁତ୍ୱ ଦିଆଯାଇଛି। Because ଆପଣମାନେ ସମସ୍ତେ ଜାଣିଛନ୍ତି, କୋରୋନା ସମୟରେ ୟାଠୁ ଆଉ କିଛି ବେଦରକ ଜିନିଷ ହେଇନପାରେ। ଆପଣମାନଙ୍କର ସବୁଠୁ ବଡ଼ କ୍ଷତି ହେଉଛି ଆପଣମାନେ ବୋର୍ଡ଼ ଏକ୍ଜାମିନେସନ୍ ଦେଇନାହାନ୍ତି, ଆପଣ ଫୁଲ୍ଲି ପ୍ରିପେୟାର୍ଡ଼ ହେଇପାରିନଥିଲେ, କାହିଁକିନା 100 ଦିନ ଭିତରେ ବୋର୍ଡ଼ ପାଇଁ ପ୍ରିପାରେସନ୍ ହେବା ବହୁତ ମୁସ୍କିଲ। ବଟ୍ ସେଇ ସମୟରେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ସାହାଯ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ମତାମତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁଭଳି ଆପଣ ଡିସାଇଡ଼୍ କରିଥିଲେ କି ଏକ୍ଜାମିନେସନ୍ ନ ହେଉ, ତାହା ମଧ୍ୟ ରାଜ୍ୟ ସରକାର ଏବଂ ଆମର ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ସମୀର ରଞ୍ଜନ ଦାସ ଶୁଣିଥିଲେ। ଏବେ ଆପଣଙ୍କ ଉପରେ ଡିସାଇଡ଼୍ କରୁଛି ଆପଣ କେଉଁଭଳି ଭାବରେ ମାର୍କ ପାଇବାକୁ ଚାହୁଁଛନ୍ତି ଆଉ କେଉଁଭଳି ଭାବରେ ମାର୍କ ପାଇବାକୁ ଚାହୁଁନାହାନ୍ତି। ତ ସେଇଟା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯିବା ପୂର୍ବରୁ ଆମର ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଷ୍ଟୁଡେଣ୍ଟ। ସେଠାରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ AOMS exam ଦେଇପାରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.